ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ପୁରୁଣା ଆରଟିଓ ଅଫିସ ସମ୍ମୁଖରେ ଥିବା ପଡ଼ିଆରେ ପ୍ରଥମ କରି ରାଜ୍ୟସ୍ତରୀୟ 28ତମ ବଲ୍ ବ୍ୟାଡମିଣ୍ଟନ ମହିଳା ଓ ପୁରୁଷ ଟୁର୍ଣ୍ଣାମେଣ୍ଟ 2021 ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ସମ୍ପାଦକ ସୁନିତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ଏହି ଖେଳକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ କାଜୁ ନିଗମ ପକ୍ଷରୁ 50 ଭାଗ ସହଯୋଗ କରିବେ ବୋଲି ସଭାରେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଲଣାହାଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ସ୍ୱାଇଁ, ଅଲିଉଡ ଅଭିନେତ୍ରୀ ନିହାରିକା ଦାସ, ନବକୃଷ୍ଣ ଚୌଧୁରୀଙ୍କ ଦାୟଦ ଦେବୀପ୍ରସାଦ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ ପ୍ରମୁଖ ଯୋଗଦେଇ ଜିଲ୍ଲାରେ ପ୍ରଥମ କରି ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ନେଇ ଜିଲ୍ଲାର ଝିଅ ସୁନିତାଙ୍କୁ ପ୍ରଶଂସା କରିବା ସହ ଅନ୍ୟାନ୍ୟ ସଦସ୍ୟ ସଦସ୍ୟାମାନଙ୍କୁ ସାଧୁବାଦ ଜଣାଇଥିଲେ।
ମୁଁ ସୁନିତା ସ୍ୱାଇଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ସେକ୍ରେଟାରୀ। 28ତମ ସିନିୟର ବଲ୍ ବ୍ୟାଡମିଣ୍ଟନସିପ୍ ଏଇଟା ଆୟୋଜନ କରାଯାଇଛି। ଖେଳ ହେଇଥିଲା, ଲିଗ୍ ମ୍ୟାଚ୍ ଗୁଡ଼ା ଚାରିଟା ଜାଗାରେ ସରିଯାଇଛି। ଆମର ଏଇଟା ଯେଉଁ ହେଉଛି କ୍ୱାର୍ଟର ସେମି ଫାଇନାଲ୍ ହେଉଛି, 16ଟା ଜିଲ୍ଲାରୁ ଆସିଛନ୍ତି, କ୍ୱାର୍ଟର ସେମି ଫାଇନାଲ୍ ହେବ ଆଉ।
ପ୍ରଥମ ତ ଧନ୍ୟବାଦ ଜଣେଇବି ଯେ ଜଗତସିଂହପୁରର ଯେଉଁ ଆସୋସିଏସନ୍ ଯେଟା ଆରମ୍ଭ କରିଛନ୍ତି ଆଣ୍ଡ ଗୋଟେ କରୋନା ସମୟରେ ସବୁ ଜିଲ୍ଲାର ପିଲା ଖେଳାଳିମାନଙ୍କୁ ଆଣିକି ଏଠି ପହଞ୍ଚେଇବା ଏବଂ ଖେଳକୁ ଆଗକୁ ନେବା ବହୁତ କଠିନ କାମ। ଆଣ୍ଡ ଏଇଟା ଗୋଟେ ବହୁତ ୟୁନିଟି ଦରକାର ଏଇଟା କରିବା ପାଇଁ। ଏଇଟା କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟେ ନୂଆ ଖେଳର ନାଁ ଆଜି ଜାଣିବାକୁ ପାଇଲି, ବଲ୍ ବ୍ୟାଡମିଣ୍ଟନ। ଆଣ୍ଡ ମୁଁ ସବୁ ଖେଳାଳିମାନଙ୍କୁ ବି ବହୁତ ମାନେ ଅଭିନନ୍ଦନ ଦେବି ଯେ ସେମାନେ ଏଇଠି ଏତେ ପରିଶ୍ରମ କରିକି ଆସିକି ଏଠି ପହଞ୍ଚିଛନ୍ତି ଆଣ୍ଡ ଏଇ ଖେଳକୁ ଜିଲ୍ଲା ସ୍ତର ନୁହେଁ, ରାଜ୍ୟ ସ୍ତର, ସାରା ଭାରତରେ ଏଇଟା ଆଗକୁ ନିଅନ୍ତୁ ଆଣ୍ଡ ଏ ଖେଳକୁ ଆଗକୁ ବଢ଼ାନ୍ତୁ।
ପରେ ଏକ ସମୟରେ ଚାରିଟି କୋର୍ଟରେ ପୁରୁଷ ବିଭାଗ ପକ୍ଷରୁ ରାୟଗଡ଼ା କଟକ, ଖୋର୍ଦ୍ଧା ଗଜପତି, ଗଞ୍ଜାମ ଭୁବନେଶ୍ୱର ଓ ପୁରୀ ଜଗତସିଂହପୁର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା।
ଆମର ଗର୍ବର କଥା, ଖୁସିର କଥା ଯେ ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ଖେଳଟି ଆଜି ଉଦ୍ଘାଟିତ ହୋଇଛି। 2 ଦିନ ଧରି ଚାଲିବ। ଏଇଟା 28 ବର୍ଷରେ ଆସି ପହଞ୍ଚିଲାଣି ଏବଂ ବଲ୍ ବ୍ୟାଡମିଣ୍ଟନ ଖେଳଟି ଏତେ ପ୍ରଚାର ପ୍ରସାର ହେଇପାରିନାହିଁ କିନ୍ତୁ ସାରା ରାଜ୍ୟରେ। କିନ୍ତୁ ଜଗତସିଂହପୁରର ଖେଳାଳିମାନେ ଅହରହ ଏଥିରେ ରହିଛନ୍ତି, ଜଡ଼ିତ ରହିଛନ୍ତି ଏବଂ ବହୁତ ସୁନାମ ଅର୍ଜନ କରିଛନ୍ତି ବିଭିନ୍ନ ପ୍ରକାର ଖେଳରେ। ବିଶେଷ କରି ଆମର ସେ ମୁଦୁପୁର ସିଦ୍ଧଳ ପିଲାମାନେ ଏଥିରେ ଏକ୍ସପର୍ଟ ଏ ଖେଳରେ ଏବଂ ରାଜ୍ୟରେ ଏବଂ ଜାତୀୟ ସ୍ତରରେ ମଧ୍ୟ ସୁଯୋଗ ପାଇଛନ୍ତି ଖେଳିବା ପାଇଁ। ତେଣୁ ବଲ୍ ବ୍ୟାଡମିଣ୍ଟନ ଖେଳ ଆଜି ଉଦ୍ଘାଟିତ ହେଇଛି ଏବଂ ଅତିଥିମାନେ ଆସିକି ୟାକୁ ଉଦ୍ଘାଟନ କରିଛନ୍ତି। ଆଗକୁ ବଲ୍ ବ୍ୟାଡମିଣ୍ଟନ ଆମର ଯେଉଁ ଅଛନ୍ତି ସମ୍ପାଦକ ସମ୍ପାଦିକା ସୁନିତା ଏବଂ ଆମର ସଭାପତି ସୌଭାଗ୍ୟ, ସେ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତାଙ୍କର କ୍ଲବର କର୍ମକର୍ତ୍ତାମାନେ, ଆସୋସିଏସନର କର୍ମକର୍ତ୍ତାମାନେ ଦିନରାତି ପରିଶ୍ରମ କରିକିରି ଏଇ 4-5 ଦିନ ଭିତରେ ଏଇ ଜାଗାଟାକୁ ଖେଳ ଉପଯୋଗୀ କରିଛନ୍ତି। ତେଣୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ଏବଂ ବଲ୍ ବ୍ୟାଡମିଣ୍ଟନର ଆଗାମୀ ଭବିଷ୍ୟତ ବହୁତ ଭଲ ରହିବ।
ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।